ଆମେ ଆଜି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମ ପଞ୍ଚାୟତର ତେଲେଣ୍ଡି ଗ୍ରାମରେ। ଏଠାରେ ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଛି। ଆଜି ଶୀର୍ଷ ଶେଷ ପର୍ଯ୍ୟାୟରେ ବନ୍ଦପାଲି 11 ଓ ରତନପୁର 11 ମଧ୍ୟରେ ଧୂଆଁଧାର କ୍ରିକେଟ, ସଂଘର୍ଷମୟ କ୍ରିକେଟ ଖେଳ ଚାଲିଛି। ବହୁ ଜନସମାଗମ ହୋଇଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଓ ପୂର୍ବତନ ବିଧାୟକ ଶ୍ରୀ ଯୋଗେଶ ସିଂ ମହୋଦୟ ଆସି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲେ।
ये आठवां ओवर चलता हुआ।
ଆଉ ନିଶ୍ଚୟ ଆଗାମୀ ଦିନରେ ଅଞ୍ଚଳର ଉନ୍ନତି କରିପାରମା। ଆମର ଯୁବକ ଭାଇ ଭଉଣୀ ମାନଙ୍କର କେମିତି ଉନ୍ନତି ହେବା, ନିଯୁକ୍ତି ପାଇପାରବେ, ସେ ପ୍ରତି ଦୃଷ୍ଟି ଦେମା। ଏଇଟା ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ। ଆଉ ଏଇ ପବିତ୍ର ଦିନରେ ଯେତେ ବି ଖେଳାଳି ଭାଇମାନେ ଅଛନ୍, ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛେ। ଆଉ ମୁଇଁ ଗୋଟେ ସ୍ପୋର୍ଟସମ୍ୟାନ, ଆପଣଙ୍କର ଭଳିଆ ମୁଇଁ କ୍ରିକେଟ ଖେଲୁଥିଲି। କ୍ରିକେଟ ଖେଲି ଖେଲି ମୁଇଁ ନେତା ହେଇଗଲି, ଆଉ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ଦୁଇ ଦୁଇ ଥର ବିଧାୟକ ହେଲି। ଏଇଟା ହିଁ ଆପଣମାନଙ୍କର ଭଲ ପାଇବାରେ। ଆମେ ବିଶେଷ କିଛି ନି କହିବାର। ପୁଣି ଥରେ ସମସ୍ତ ମୋର ମା ମାଉସୀ ମାନକେ, ଗୁରୁଜନ ମାନକେ ମୁଇଁ କୋଟି କୋଟି ପ୍ରଣାମ ଜଣେଇଲା ମୋର ବକ୍ତବ୍ୟ ଶେଷ କରୁଛେଁ। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ, ଜୟ ଜୟ ହିନ୍ଦ।